ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 5, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ବିଧାନସଭାକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ଥରେ ଆସୁଛି ଆଉ ଏକ ଲଘୁଚାପ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ହେରା ପଞ୍ଚମୀ। ଆଜି ପବିତ୍ର ହେରା ପଞ୍ଚମୀ। ଆସନ୍ତାକାଲି ତିନି ରଥ ଦକ୍ଷିଣ ମୋଡ଼ ହେବ। ଏହା ପୂର୍ବରୁ ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିଖି ଯାଞ୍ଚ କରାଯାଇଛି। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ରଥ 2.5 କିଲୋମିଟର ଗଡ଼ିବା ପରେ ରଥର ଯାଞ୍ଚର ଆବଶ୍ୟକତା ପଡ଼ିଥାଏ। ତେବେ ଯାଞ୍ଚ ଦ୍ୱାରା ଜଣାପଡ଼ିଛି କି ତାଳଧ୍ୱଜ ରଥର ପଡ଼ିନାହକ ଚକାରେ ଫାଟ ଏବଂ ଦେବୀ ଦଳନ ରଥର ବଡ଼ ଉଛଳା ଚକରେ ଫାଟ ଥିବା ଜଣାପଡ଼ିଛି। ନମ୍ବର 2, ବୁଧବାର ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଜୁଲାଇ 6 ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଜୁଲାଇ 6 ତାରିଖ ଅପରାହ୍ନ 1ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦନ ପରେ ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ ଏବଂ SMS ମାଧ୍ୟମରେ ନିଜର ରେଜଲ୍ଟକୁ ଜାଣିପାରିବେ। ଚଳିତ ବର୍ଷ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ନମ୍ବର 3, ଜୁଲାଇ ଶେଷରେ ବାହାରିବ ଯୁକ୍ତ 2 ରେଜଲ୍ଟ। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2ର ରେଜଲ୍ଟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏନେଇ ସୂଚନା ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଏପ୍ରିଲ 28 ତାରିଖ ଠାରୁ ଆରମ୍ଭ ହୋଇ ମେ 28 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷ 3,21,508 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ନମ୍ବର 4, ଶିଶୁଙ୍କ ପିଛା ଖର୍ଚ୍ଚ ହେବ 18,000 ଟଙ୍କା। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଏ ବର୍ଷ ଶିଶୁଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ କରାଯିବ, ରାଜ୍ୟ ସରକାର ବଜେଟରେ ଘୋଷଣା କରିଛନ୍ତି। 2020-21ରେ ଜଣେ ଶିଶୁ ପିଛା 13,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 2021-22ରେ 17,000 ଟଙ୍କା ଏବଂ 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ବଜେଟରେ ସ୍ଥିର ହୋଇଛି। ନମ୍ବର 5, ରାଜ୍ୟରେ ନାହିଁ ବିଜୁଳି ସଙ୍କଟ, କହିଲେ ଶକ୍ତିମନ୍ତ୍ରୀ। ଓଡ଼ିଶା ବିଜୁଳି ବଳକା ରାଜ୍ୟ। ମୁଲତବୀ ଆଲୋଚନା ବେଳେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। 2022ରେ 10ରୁ 12 ଦିନ ପାଇଁ ସାମୟିକ ଭାବରେ ଅଧଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ କରାଯାଉଥିଲା। ପିକ୍ ସମୟରେ ଅନ୍ୟ ରାଜ୍ୟ ତୁଳନାରେ କମ୍ ବିଜୁଳି କାଟ କରାଯାଇଛି। ଏପ୍ରିଲ 25 ତାରିଖ ପାଖରୁ ଆଉ ରାଜ୍ୟରେ ବିଜୁଳି କାଟ କରାଯାଉ ନାହିଁ। ତେବେ ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାର୍ଯ୍ୟରେ ବିଜୁଳି ନ କାଟିବାକୁ ଶକ୍ତିମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 6, ଉପକୂଳ ସୁରକ୍ଷା ପାଇଁ ଆସିଲା ବଜେଟ୍। ସାମୁଦ୍ରିକ ଜଳ ପ୍ଲାବନ ଏବଂ ଉପକୂଳରେ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ସକାଶେ ଏବେ ନିଜସ୍ୱ ପାଣ୍ଠିରେ ଉପକୂଳ ସୁରକ୍ଷା ପାଇଁ ଓଡ଼ିଶା ସରକାର ଅଣ୍ଟା ଭିଡ଼ିଛନ୍ତି। ଚଳିତ ବଜେଟରେ ପ୍ରଥମ ଥର ଲାଗି ରାଜ୍ୟ ସରକାର 763 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ଅର୍ଥରେ ଆସନ୍ତା 3 ବର୍ଷ ଭିତରେ 199 କିମି ଉପକୂଳ ବନ୍ଧର ସୁରକ୍ଷା କାମ ସମ୍ପୂର୍ଣ୍ଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 7, ଏଣିକି ଅଧିକ ମୂଲ୍ୟରେ ଔଷଧ ବିକିପାରିବେନି ଦୋକାନୀ। ଆଉ ଚଢ଼ା ଦାମରେ ଔଷଧ ବିକ୍ରି କରିପାରିବେ ନାହିଁ କୌଣସି ଔଷଧ ଦୋକାନୀ। କାରଣ ଏ ଦିଗରେ ବଡ଼ ପଦକ୍ଷେପ ନେଇଛି NPA। ବଦଳି ଯାଇଛି ପାରାସିଟାମଲ ଭଳି ଜରୁରୀ ଔଷଧର ମୂଲ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ 84ଟି ଜରୁରୀ ଔଷଧର ମୂଲ୍ୟରେ ପରିବର୍ତ୍ତନ କରାଯାଇଛି। ଏଣିକି ପାରାସେଟାମଲ ଟାବଲେଟ୍ 2 ଟଙ୍କା 88 ପଇସା। ଏହା ସହିତ ହାଇଡ୍ରୋକ୍ଲୋରୋକୁଇନ୍ ଟାବଲେଟ୍ର ମୂଲ୍ୟ 10 ଟଙ୍କା 47 ପଇସା ଧାର୍ଯ୍ୟ ହୋଇଛି। ନମ୍ବର 8, ରାଜ୍ୟରେ 10,129 ଦୁଷ୍କର୍ମ। ରାଜ୍ୟରେ ଚିନ୍ତାଜନକ ଭାବରେ ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। 2019ରୁ 2022 ମଧ୍ୟରେ ସାମ୍ନାକୁ ଆସିଛି 10,129 ଦୁଷ୍କର୍ମ ମାମଲା। ଏହି ମାମଲାରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ଏହି ତଥ୍ୟ ପ୍ରଦାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ନମ୍ବର 9, 3 ବର୍ଷରେ 25,000 ଜଣ ନିଖୋଜ ଅଛନ୍ତି।
ବିଧାନସଭାରେ ପ୍ରଥମ ଥର ପାଇଁ ରାଜ୍ୟରେ ରାଜ୍ୟ ସରକାର ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେ କହିଛନ୍ତି, ବିଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 7603 ଜଣ ବାଳିକା ନିଖୋଜ ଥିବାବେଳେ ଏମାନଙ୍କ ମଧ୍ୟରୁ 5972 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ସୁଦ୍ଧା 1731 ଜଣ ନିଖୋଜ ଅଛନ୍ତି। ଏହା ସହିତ ବିଗତ 3 ବର୍ଷ ମଧ୍ୟରେ 1111 ଜଣ ବାଳକ ନିଖୋଜ ଥିବାବେଳେ 907 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 204 ଜଣ ବାଳକ ନିଖୋଜ ଅଛନ୍ତି। ନମ୍ବର 10, ରାଜ୍ୟରେ 2 ଲକ୍ଷ ପଦବୀ ଖାଲି। ରାଜ୍ୟରେ ଖାଲି ପଡ଼ିଛି ଏବେ ସୁଦ୍ଧା 2,26,559 ସରକାରୀ ପଦବୀ। ରାଜ୍ୟର ବିଭିନ୍ନ ବିଭାଗରେ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉତ୍ତର ରଖିଛନ୍ତି। ନମ୍ବର 11, ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି। ରାଜ୍ୟ ରାଜ୍ୟ ବୁଲି ସମର୍ଥନ ଲୋଡ଼ୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନା। ବିହାର ଏବଂ ଝାଡ଼ଖଣ୍ଡ ଗସ୍ତରେ ଥିବା ଦ୍ରୌପଦୀ ମୁର୍ମୁ ଜୁଲାଇ 8 ତାରିଖରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଓଡ଼ିଶାର ସମସ୍ତ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ନମ୍ବର 12, ବିଧାୟକଙ୍କ ପାଇଁ ନୂଆ ଘର। ଭୁବନେଶ୍ୱରରେ ନୂଆ ଏମ୍ଏଲ୍ଏ କ୍ୱାର୍ଟର ପାଇଁ 82ଟି ପୁରୁଣା କୋଠା ଏବେ ସୁଦ୍ଧା ଭଙ୍ଗାଯାଇଛି। ଆଉ ଏହି ସ୍ଥାନରେ 300ଟି ସରକାରୀ ବାସଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପୁରୁଣା କ୍ୱାର୍ଟରର ଆଜବେଷ୍ଟ, କବାଟ, ଝରକା, ଲୁହା ରଡ଼, ପାଇପ୍ ଗୁଡ଼ିକ 12,24,000 ଟଙ୍କାରେ ନିଲାମୀ କରାଯାଇଛି। ନୂତନ ଭାବରେ ତିଆରି ହେବାକୁ ଥିବା ମୋଟ 300ଟି ବାସଗୃହ ପାଇଁ 549 କୋଟି 42 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି। ନମ୍ବର 13, ମମିତା ହତ୍ୟାରେ ନାହିଁ ତୃତୀୟ ବ୍ୟକ୍ତି, କହିଲେ ଗୃହମନ୍ତ୍ରୀ। କାଲି ବିଧାନସଭାରେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ଉଠିଥିଲା। ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କ ଛଡ଼ା ଏହି ଘଟଣାରେ ଆଉ କେହି ତୃତୀୟ ବ୍ୟକ୍ତି ନାହାନ୍ତି ବୋଲି ଗୃହମନ୍ତ୍ରୀ କହିଛନ୍ତି। ମାମଲାରେ ସମସ୍ତ ଚାର୍ଜସିଟ୍ ଦାଖଲ କରାଯାଇ ସାରିଛି। ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷମାନଙ୍କର ସମ୍ପୃକ୍ତ ନାହିଁ ବୋଲି ତଦନ୍ତରୁ ଜଣାପଡ଼ିଥିବା କଥା ମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି। ନମ୍ବର 14, କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ବିଧିବଦ୍ଧ ଭାବରେ ଟାଟା କମ୍ପାନୀ ହାତକୁ ଗଲା ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଥିବା ନୀଳାଚଳ ଇସ୍ପାତ କାରଖାନା। 12,100 କୋଟି ଟଙ୍କାରେ କାରଖାନାକୁ କିଣିନେଲା ଟାଟା କମ୍ପାନୀ। ଶ୍ରମିକଙ୍କ ବକେୟା ପାଉଣା ବାବଦକୁ ପ୍ରଦାନ କରାଯାଇଛି 380 କୋଟି ଟଙ୍କା। 10 ମିଲିୟନ ଟନ୍କୁ ଏଣିକି ବଢ଼ିବ କାରଖାନାର ଉତ୍ପାଦନ କ୍ଷମତା। ନମ୍ବର 10, ରୁଚିକା ଆତ୍ମହତ୍ୟା ମାମଲା। ରୁଚିକା ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବ୍ୟକ୍ତିଙ୍କୁ ଜେରା କରାଗଲାଣି। ଗତକାଲି 62 ଜଣଙ୍କୁ ଜେରା କରାଯାଇଥିଲା। ଦୁଇ ଅଭିଯୁକ୍ତ ଛାତ୍ରୀଙ୍କ ବିଷୟରେ ସୂଚନା ମିଳିଛି। ସୁଇସାଇଡ୍ ନୋଟରେ ତିନି ଜଣଙ୍କ ସମ୍ପର୍କରେ ଉଲ୍ଲେଖ କରିଥିଲେ ରୁଚିକା। ର୍ୟାଗିଂ କରିଥିବା ଅଭିଯୁକ୍ତମାନେ ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ନମ୍ବର 16, ବର୍ଷା ଅନୁଭବଙ୍କ ଶୁଣାଣି ଆରମ୍ଭ। ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ କାଲି କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଅନୁଭବଙ୍କ ପକ୍ଷରୁ ଦାୟର କରାଯାଇଥିବା ଛାଡ଼ପତ୍ର ଆବେଦନ ଉପରେ କାଲି ନିଜେ ସେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ପ୍ରତିପକ୍ଷ ଓକିଲ ଅନୁଭବଙ୍କୁ ଜେରା କରିଥିଲେ। ଆଜି ମଧ୍ୟ ଏହି ମାମଲାର ଶୁଣାଣି ହେବ। ତେବେ ଉଦ୍ଦେଶ୍ୟରେ ଓକିଲଙ୍କ ଦ୍ୱାରା ଅନୁଭବ ତାଙ୍କୁ ଏକ ଶ୍ରୀମଦ ଭାଗବତ ଗୀତା ପୁସ୍ତକ ପ୍ରଦାନ କରିଥିବା ସୂଚନା ମିଳିଛି। ନମ୍ବର 17, ଜୁଲାଇ 10ରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 4ରୁ 5 ଦିନ ପର୍ଯ୍ୟନ୍ତ ଆହୁରି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଶେଷ ହେବା ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ନମ୍ବର 18, ଓଡ଼ିଶାରେ ଅଛନ୍ତି କେତେ ବାଂଲାଦେଶୀ? ଓଡ଼ିଶାରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶ କରି ରହିଛନ୍ତି। ଅନୁପ୍ରବେଶକାରୀମାନେ ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ନବରଙ୍ଗପୁର, ଏପରିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। 1711 ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର ନୋଟିସ୍ ଜାରି ହୋଇଛି। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଦେଶାନ୍ତର କରାଯାଇଛି। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା।
ନମ୍ବର 19, ଆସନ୍ତା ସପ୍ତାହରେ ଅଗ୍ନିପଥ ଯୋଜନାର ଶୁଣାଣି। ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ଅଗ୍ନିପଥକୁ ନେଇ ବିବାଦ ପରେ ଏବେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଯୋଜନା ବିରୋଧରେ ଦାଖଲ ହୋଇଥିବା ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ନମ୍ବର 20, ଆରବିଆଇ ରିପୋର୍ଟ, 41,000 କୋଟି ଟଙ୍କା ଠକେଇ। ଦେଶରେ ବ୍ୟାଙ୍କିଂ କ୍ଷେତ୍ରରେ ହେଉଥିବା ଠକେଇ ଘଟଣା ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କମିଛି। 2022ରେ ଘୋଟାଲା ସଂଖ୍ୟା 118 ରହିଛି। ତେବେ 2021ରେ ବ୍ୟାଙ୍କ ଘୋଟାଲା ସଂଖ୍ୟା 265 ଥିଲା। 2021ରେ ବ୍ୟାଙ୍କ ଘୋଟାଲାରେ ମୋଟ 1.5 ଲକ୍ଷ ଟଙ୍କା ଘୋଟାଲା ହୋଇଛି। କିନ୍ତୁ 2022ରେ ଏହି ରାଶି 41,000 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 21, ହୋଟେଲ ପାଇଁ ନୂଆ ନିୟମ। ଏଣିକି ମନ ଇଚ୍ଛା ସେବା ଶୁଳ୍କ ନେଇପାରିବେନି ହୋଟେଲ ଓ ରେସ୍ତୋରାଁ। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶରେ କୁହାଯାଇଛି, କୌଣସି ବି ନାଁରେ ହୋଟେଲ ଓ ରେସ୍ତୋରାଁ ଆଉ ସେବା ଶୁଳ୍କ ନେଇପାରିବେ ନାହିଁ। ନମ୍ବର 22, ମହଙ୍ଗା ହେବ ଦୁଗ୍ଧଜାତୀୟ ଖାଦ୍ୟ। ନିକଟରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ କିଛି ଖାଦ୍ୟ ପଦାର୍ଥ ଉପରେ ମିଳୁଥିବା ରିହାତିକୁ ଅପସାରି ନେଇଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ପରେ ପ୍ୟାକେଟ୍ ଦହି, ଲସି ଏବଂ ଦୁଗ୍ଧଜାତୀୟ ଜିନିଷ ମହଙ୍ଗା ହେବାକୁ ଯାଉଛି। ଏହାକୁ ବାଦ୍ ଦେଲେ ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯେପରିକି ଗୁଡ଼, ଅଟା ଉପରେ ମଧ୍ୟ 5% ଜିଏସ୍ଟି ଲାଗିବା ପରେ ଏଗୁଡ଼ିକ ମଧ୍ୟ ଦର ବଢ଼ିଯିବ। ନମ୍ବର 23, ଟ୍ରାଫିକ୍ କେଉଁ ନିୟମ ଭାଙ୍ଗିଲେ କେତେ ଟଙ୍କା ଫାଇନ୍ ଜାଣନ୍ତୁ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍, ଓଭର ସ୍ପିଡ୍ ଗାଡ଼ି ଚଲାଇଲେ 2000 ଟଙ୍କା, ନିଶାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଜୋରିମାନା ଏବଂ 6 ମାସ ଜେଲ୍। ସେହିପରି ଦ୍ୱିତୀୟ ଥର ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଧରାପଡ଼ିଲେ 15,000 ଜୋରିମାନା। ବିନା ବୀମାରେ ଗାଡ଼ି ଚଲାଇଲେ 5000 ଟଙ୍କା ଜୋରିମାନା, 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସେହିପରି ନାବାଳକ ଗାଡ଼ି ଚଲାଇଲେ 25,000 ଟଙ୍କା ଫାଇନ୍, ବିନା ଆରସିରେ ଗାଡ଼ି ଚଲାଇଲେ 10,000 ଜୋରିମାନା। ନମ୍ବର 24, ନୂଆ ସରକାର କମାଇବେ ପେଟ୍ରୋଲ। କାଲି ମହାରାଷ୍ଟ୍ର ବିଧାନସଭାରେ ହୋଇଥିବା ଶକ୍ତି ପରୀକ୍ଷାରେ ବାଜି ମାରିଛନ୍ତି ଏକନାଥ ସିନ୍ଧେ। ମହାରାଷ୍ଟ୍ର ବିଧାନସଭାରେ ହୋଇଥିବା ଫ୍ଲୋର ଟେଷ୍ଟରେ ସିନ୍ଧେ ଗୋଷ୍ଠୀ 164 ଭୋଟ ପାଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି। ଏହା ସହିତ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଡିଜେଲ ଏବଂ ପେଟ୍ରୋଲ ଉପରେ ଲାଗୁଥିବା ଭାଟକୁ ହ୍ରାସ କରାଯିବ। ନମ୍ବର 25, ମାଲେସିଆ କିଣିବ ଭାରତଠାରୁ ବିମାନ। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ବିଶ୍ୱର ଏକ ଅଗ୍ରଣୀ ଦେଶରେ ପରିଣତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଭାରତର ନିର୍ମିତ ଲଢୁଆ ବିମାନ ତେଜସକୁ ଖରିଦ କରିବାକୁ ମାଲେସିଆ ନିଷ୍ପତ୍ତି ନେଇଛି। ନମ୍ବର 26, ଆସିଲା ବଜାରକୁ ଇଲେକ୍ଟ୍ରିକ୍ ବାଇକ୍। ଆଗରୁ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟି ଥିବାବେଳେ ଏବେ ବାଇକ୍ ଲଞ୍ଚ ହୋଇଛି। ତେବେ ଅଟୋମୋବାଇଲ ନାମକ ଏକ ଇଲେକ୍ଟ୍ରିକ୍ ବାହନ ନିର୍ମାତା କମ୍ପାନୀ ଏବେ ଏକ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଛି। ଏହି ବାଇକ୍ର ଟପ୍ ସ୍ପିଡ୍ ହେଉଛି 65 ଏବଂ ଏଥିରେ 2.4 kWh battery ବ୍ୟବହାର କରାଯାଇଛି। ତେବେ ଭାରତୀୟ ବଜାରରେ ଏହି ବାଇକ୍ର ଦାମ 99,999 ରହିଛି। ନମ୍ବର 27, ଶ୍ରୀଲଙ୍କାରେ ପେଟ୍ରୋଲ ପାଇଁ ସ୍କୁଲ ବନ୍ଦ। ଦିନକୁ ଦିନ ଶ୍ରୀଲଙ୍କାର ପରିସ୍ଥିତି ଅତି ଜଟିଳ ହେବାରେ ଲାଗିଛି। ତେବେ ଶ୍ରୀଲଙ୍କାରେ ଏବେ ଏକ ସପ୍ତାହ ଧରି ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ଶ୍ରୀଲଙ୍କା ନିଜର ବିଦ୍ୟୁତ ଶୁଳ୍କ ଦେବାକୁ ଅସମର୍ଥ ହୋଇଥିବାରୁ ଏବେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ନ ଆସିବାକୁ କୁହାଯାଇଛି। ନମ୍ବର 28, ସିରିଜ୍ ଜିତିଲା ଭାରତ। ଭାରତୀୟ ମହିଳା କ୍ରିକେଟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଅଛି। ଘରୋଇ ଶ୍ରୀଲଙ୍କାକୁ ପୂର୍ବରୁ ତିନି ମ୍ୟାଚରେ ଟି-20 ସିରିଜରେ 2-1ରେ ପରାଜିତ କରିବା ପରେ ଦିନିକିଆରେ ମଧ୍ୟ 2-0ରେ ବିଜୟ ଲାଭ କରିଛି ଇଣ୍ଡିଆ ଟିମ୍। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,000 ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,340 ଟଙ୍କା ରହିଛି।